ରାଜ୍ୟପାଳ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ତାଙ୍କ ସହିତ ଆମେ ଯେତିକି ମିଶୁଛୁ, କାର୍ଯ୍ୟକ୍ରମ ଯାଉଛୁ, କିନ୍ତୁ ଗଣତନ୍ତ୍ର ଦୃଷ୍ଟିରୁ ରକ୍ଷା ଦୃଷ୍ଟିରୁ ଆମେ ବୟକଟ୍ କଲୁ ଆଉ ବିରୋଧ କଲୁ।
ସରକାର ତାଙ୍କ ମୁହଁରେ ମିଛ କହୁଛନ୍ତି।
କଞ୍ଚା ମିଛ ତାଙ୍କ ଜରିଆରେ ପାଟିରେ କୁହାଉଛନ୍ତି, ତେଣୁକରି ଆମେ ଘୋର ବିରୋଧ କଲୁ। ଯାହା ସେ ବିବରଣୀ ଲେଖା ହେଇଛି 99 ଭାଗେ ମିଛ, ଭାଗେ ହେଉଛି ଭଲ। ତେଣୁକରି ଏଇ ମିଛଟା ବାହାର କରୁଛନ୍ତି ବୋଲି ଆମେ ବିରୋଧ କଲୁ।
ଆଜ୍ଞା, ଭିତରେ ଦଲାଲ ଗୋଟେ ଶବ୍ଦ କଂଗ୍ରେସ କହିଲା, କାହାକୁ?
ମୁଁ କହିପାରିବିନି, ମୁଁ ସେଇଟା କହିଛି, ମୁଁ ଜାଣିପାରିନି।
ତାରା ବାହିନୀପତି କହିଲେ ଏ ସମସ୍ତେ ହେଉଛନ୍ତି ଦଲାଲ।
ନା, ଦଲାଲ ଫଲାଲ ମୁଁ କଥା ଶୁଣିନି। ଆମେ ଘୋର ବିରୋଧ କରୁଛୁ ଗଣତନ୍ତ୍ର ପଦ୍ଧତିରେ। ବିଧାନସଭାର ମର୍ଯ୍ୟାଦାକୁ କେବେ କ୍ଷୁଣ୍ଣ କରିନୁ। ଆମେ ତଳେ ବି ବସିଛୁ, ଆମେ ଭଙ୍ଗାରୁଜା କିଛି କରିନୁ, ଶାନ୍ତି ଶୃଙ୍ଖଳାର ସହିତ କରିଛୁ। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଯେତେବେଳେ ଜବରଦସ୍ତ ସେ ପଢ଼ି ଚାଲିଲେ, ନରସିଂହ ମିଶ୍ର ନିର୍ଦ୍ଦେଶରେ ଆମେ ବୟକଟ୍ କଲୁ।
ଆଜ୍ଞା, ଆଉ ଗୋଟେ କଥା, ଏଆଇସିସିର ଆପଣଙ୍କର ତାଲିକା ବାହାରି ଯାଇଛି, ବିଜୟ ପଟ୍ଟନାୟକଙ୍କ ନାଁ ଧରୁଛନ୍ତି, କିନ୍ତୁ ତାଙ୍କୁ ଯୋଉ ପଦବୀ ଦିଆଯାଇଛି ସେଟା ଟିକେ ସହମତି ସମସ୍ତଙ୍କର ହଉନାହିଁ।
ସେଥିରେ କିଛି ନାହିଁ, ନୂଆ ପଶିଲେ ସେ ପ୍ରଥମେ ଆଗ ବେକ ପଶିବ, ତାପରେ ପେଟ ପଶିବ, ତାପରେ ଗୋଡ଼ ପଶିବ, ଆଙ୍ଗୁଠି ପଶିବ, ଗୋଡ଼ ଆଙ୍ଗୁଠି ଆଗ ପଶନ୍ତୁ, କାମ କରନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ବିରୋଧୀ ଦଳ।
ଯାହା ହେଇଛି, ଯେ ହେଇଛନ୍ତି AICC welcome, ଯେ ନ ହେଇପାରିଛନ୍ତି ତାଙ୍କୁ ଅନୁରୋଧ, ଧୈର୍ଯ୍ୟ ଧରି କାମ କରନ୍ତୁ। ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହେଇ ଆଉ କେତେଦିନ ଅତ୍ୟାଚାରିତ ହେବୁ, ଦରଦାମରେ ସଢ଼ିବୁ, ଆଇନ ଶୃଙ୍ଖଳାରେ ମରିବୁ? ତେଣୁକରି ଆମେ ଏକ ହେବା ପାଇଁ AICC ଯେଉଁ ଲିଷ୍ଟ କରିଛି ସମସ୍ତଙ୍କୁ welcome.
ଯେ ସମସ୍ତେ ବିଜୟ ପଟ୍ଟନାୟକଙ୍କୁ ନେଇକି ସମସ୍ତେ ଖୁସି ଅଛନ୍ତି, ତାଙ୍କୁ ନେଇକି ବହୁତ ଆଶା ରଖିଛନ୍ତି କଂଗ୍ରେସ ଦଳ, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ଗୋଟେ ଏମିତି ପଦବୀ ଦିଆଯାଇଛି ଯୋଉଥିରେ କି ତାଙ୍କର କିଛି ଇଏ ରହୁନି।
ତାଙ୍କୁ ୟା ପରେ ପୋର୍ଟଫୋଲିଓ ଦିଆଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା ସୁରେ,
ସେ କାମୁକା ଲୋକ, ତାଙ୍କର ଓଜନ ଅଛି, ଆମେ ଆସ୍ତେ ଆସ୍ତେ ପଶିବେ ଆଉ କ'ଣ।
ଜୟନାରାୟଣ ମିଶ୍ର ଆଜି କହିଲେ ଯେ ଏ ଯୋଉ ଆଙ୍କର ବବି ଦାସ ହରିଆ ସମସ୍ତଙ୍କର ମୋବାଇଲ ଯାଞ୍ଚ କରାଯାଉ, ତାଙ୍କର କଲ୍ ହିଷ୍ଟ୍ରି ଯାଞ୍ଚ କରାଯାଉ, ତାହେଲେ ସତ୍ୟତା ଜଣାପଡ଼ିବ।
ଶୁଣ, କ'ଣ କରିବ କ'ଣ ନ କରିବ CBI inquiry demand କର। କିଏ କରିବ ନ କରିବ ରାଜ୍ୟ ସରକାର ଉପରେ ବିଶ୍ୱାସ ନାହିଁ, କ୍ରାଇମ୍ ଉପରେ ବିଶ୍ୱାସ ନାହିଁ। ଆମେ କହିଲୁ ଗୋଟେ ସିଟିଂ ଜଜ୍ ଦିଅ ହାଇକୋର୍ଟର, ଇନକ୍ୱାରି କରିବ, ତା ତ ହେଲାନି। ତେଣୁ ଏକମାତ୍ର CBIକି ଦେଇଦିଅ, ସେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତ କରି ବାହାର କରିଦେବ, ବଢ଼ିଆ ହେବ।
ତାହେଲେ ତାରା ବାହିନୀପତି ଯୋଉ କହିଲେ ସମସ୍ତେ ବିଜେଡି ଦଲାଲ, ତାହେଲେ ଏଇଟା କଣ ସତ୍ୟ?
ମୁଁ ସେ କଥା କହିପାରିବିନି, ସେ କେଉଁ ଉଦ୍ଦେଶ୍ୟରେ କହିଛି ମୁଁ ଟିକେ ବୁଝିଲେ କହିବି, ମୁଁ ଜାଣିନି। ଧନ୍ୟବାଦ।
ଆଚ୍ଛା ସୁରେ, ଆଉ ଗୋଟେ କଥା ଯେ ବର୍ତ୍ତମାନ ଏଇ ଯୋଉ AICCର ରିପୋର୍ଟ ଆସିଲା, ଏଥିରେ ଆପଣଙ୍କର ବି ମାନେ ଆପଣଙ୍କ ସପକ୍ଷରେ ରହିଲା ଭଳିଆ ସେଇଭଳିଆ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର
ମୁଁ ସେଗୁଡ଼ା ଖାତିର କରେନି, ମୋର ଏ ପୋର୍ଟଫୋଲିଓ ଫୋର୍ଟଫୋଲିଓ ଖାତିର ନାହିଁ କି ମୋ ୱାର୍କର ଖାତିର ନାହିଁ।
ଯେ ଆପଣଙ୍କୁ ତ ଖରାପ ଲାଗେ
ସେ ଏରିଆରେ କାମ କରନ୍ତି, ଏରିଆ ଲୋକଙ୍କ ସହିତ ରହନ୍ତି। ଯେଉଁଗୁଡ଼ାକ ପୋର୍ଟଫୋଲିଓ ପଛରେ ଗୋଡ଼ାନ୍ତି ସେଗୁଡ଼ାକ ଲୋକ ସମ୍ପର୍କ ନଥାଏ। ମୁଁ ତେଣୁ ଏଗୁଡ଼ାକୁ ଅନାଏନି କି ହିସାବକୁ ବି ନିଏନି। ଡାଇରେକ୍ଟ ଲୋକ ସମ୍ପର୍କ, ଲୋକଙ୍କ ସାଥିରେ ରହିବା, ଦୁଃଖ ସୁଖରେ ଭଲ ମନ୍ଦରେ ସେଇ ହେବେ ଭୋଟର, ସେଇ ଜିତେଇବେ, ସେଇ ଲୋକ ବୁହାଇବେ, ସେଇ ସବୁ କରୁଛନ୍ତି। ଆଜି ପର୍ଯ୍ୟନ୍ତ 60 ବର୍ଷ ହେଲେ ମୁଁ ଏଇଆ କରେ। ଯିଏ ରହିଲେ ସେ ରହିଲେ, ଯେଉଁଗୁଡ଼ାକ ଦଲାଲ ସେ ଖାଲି ଗିରିଗିରି ବୁଲିବେ, ତେଣୁ ସେଗୁଡ଼ାକ ଖାତିର ନାହିଁ।
ଯେ ଯୋଉମାନଙ୍କୁ ଆପଣ ଆଣୁଛନ୍ତି ତାଙ୍କୁ ଯଦି ପଦବୀ ନ ମିଳୁଛି ତାହେଲେ ସିଏ କଣ ନେଇ କାମ କରିବେ, କୋଉ ଆଶା ନେଇକି ଆସୁଛନ୍ତି?
ତାଙ୍କୁ ଫିଲ୍ଡରେ ସେନାପତି ପଦ ଦେଉଛି, ଏଗୁଡ଼ାକ କି ପଦ? ଏଗୁଡ଼ାକ ମୂଲ୍ୟହୀନ ପଦ। ଏରିଆରେ ଯାହାଙ୍କୁ ଦାୟିତ୍ୱ ଦେଉ ସେ ପୁରା ଫିଲ୍ଡରେ ଚେୟାରମ୍ୟାନ୍, ଫିଲ୍ଡରେ ସରପଞ୍ଚ, ଫିଲ୍ଡରେ ଭାଇସ୍ ଚେୟାରମ୍ୟାନ୍, ଓରିଜିନାଲ ପୋର୍ଟଫୋଲିଓ ତାକୁ ବସାଏ ମୁଁ।